ମଦବିକ୍ରି ବିରୁଦ୍ଧରେ ତାତିଲେଣି ମହିଳା, ଏଣିକି ମଦୁଆଙ୍କୁ ସାବାଡ଼ କରିବେ ମହିଳା। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ଯମୁନାପଶି ଗ୍ରାମ ପଞ୍ଚାୟତକୁ ମଦମୁକ୍ତ କରିବାକୁ ମହିଳାମାନେ ଏକତ୍ରିତ ହୋଇଛନ୍ତି। ସରକାରୀ ଲାଇସେନ୍ସ ପ୍ରାପ୍ତ ଚୋରା ମଦ ବିକ୍ରିକୁ ବିରୋଧ କରିଛନ୍ତି। ଏହାଦ୍ୱାରା ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳିଗୋଳ, ମାରପିଟ ହେବା ସହ ଅଶାନ୍ତି ସୃଷ୍ଟି ହେଉଛି। ପଞ୍ଚାୟତର ବରୁଡ଼ିପଶି ଗ୍ରାମରୁ ଆଜି ଶତାଧିକ ମହିଳା ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ମଦ ବିରୋଧ ସ୍ଲୋଗାନମାନ ଦେଇ ପଦ୍ମପୁର, କେଶରୀପୁର, ପଦ୍ମପୁର, କୋଡ଼ଖମଣ, ଯମୁନାପଶି, ଗୋଡ଼ିପୋଖରୀ ଗ୍ରାମ ଆଦି ପରିକ୍ରମା କରି ଯମୁନାପଶି ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ। ପଞ୍ଚାୟତରେ ମଦ ବିକ୍ରି ବନ୍ଦ କରିବା ପାଇଁ ସରପଞ୍ଚ ଶଶିଭୂଷଣ ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଶୋଭାଯାତ୍ରା ଶେଷରେ ଏକ ସଭା ଯମୁନାପଶି ହାଟ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ସଭାରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ଦ୍ରୌପଦୀ ମହନ୍ତ ଏବଂ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ପ୍ରକାଶ ମଲ୍ଲିକ ସେମାନଙ୍କ ବକ୍ତବ୍ୟରେ ମଦ ମାଦକ ଦ୍ରବ୍ୟର ସମ୍ପୂର୍ଣ୍ଣ ନିଷେଧ ପାଇଁ ଦୃଢ଼ ଦାବି ପୋଷଣ କରିଥିଲେ। ୱାର୍ଡ ମେମ୍ବର ତେଜସ୍ୱିନୀ ନାୟକ, ଆରତୀ ନାୟକ, ସବିତା ମହାକୁଡ଼, ଲକ୍ଷ୍ମୀପ୍ରିୟା ନାୟକ, ହୀରାମଣି ନାୟକ, ମଞ୍ଜୁଲତା ମହାନ୍ତ, ଭୁବନାନନ୍ଦ ସର୍ଦ୍ଦାର, କ୍ଷେତ୍ରବାସୀ ନାୟକ, ଲୋକନାଥ ପାତ୍ର ଆଦି ସହଯୋଗ କରିଥିଲେ। ମଦ ବନ୍ଦ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଥିଲେ। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।